ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ପରିସରରେ ତାଲା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଡପମାହା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳି ହୋଇଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିଛନ୍ତି। ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ, ଆସିଷ୍ଟାଣ୍ଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ଦାସଙ୍କୁ ବିଦ୍ୟାଳୟ ପରିସରରେ ଅଟକ ରଖି ବିଦ୍ୟାଳୟ ଫାଟକରେ ତାଲା ପକାଇ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ ଓ ସମୂହ ଛାତ୍ରଛାତ୍ରୀ। ଡପମାହା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ 65 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ କିଭଳି ପଢ଼ା ହେବ ସେ ନେଇ ସମସ୍ତ ଗ୍ରାମବାସୀ ମିଶି ନୂଆଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଦୁଇ ଜଣ ଏବିଓଙ୍କୁ ତାଲା ପକାଇ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛାତ୍ରଛାତ୍ରୀମାନଙ୍କୁ ଗ୍ରାମବାସୀମାନେ ନିଜେ ରୋଷେଇ କରି ଖାଇବାକୁ ପରସିଛନ୍ତି।
ତମ ନାଁ?
ମୋ ନାଁ ଧର୍ମେନ୍ଦ୍ର ପ୍ରଧାନ।
କ'ଣ ଅଛ?
ମୁଁ ଡୋମା ପିଏସ୍ର ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ଏଠି? ଏତେ ଜମା ଏତେ ସ୍କୁଲ ଥାଇ ପଡୁଛି, କ'ଣ ହେଇଛି, କାରଣ କ'ଣ?
ପ୍ରାୟ ତିନିଟା ଶିକ୍ଷକ ଥିଲେ ସାର୍, 65 ପେଡ଼ ତିନିଟା ଥିଲେ। ହଠାତ୍ ଜୟଦେବ ସାର୍ଙ୍କୁ କାଲି ଟ୍ରାନ୍ସଫର କରିଦେଇଛନ୍ତି। ତେଣୁ କେମିତି ପିଲା ପାଠ ପଢ଼ିବେ, ସେଥିପାଇଁ ଆମେ ଏଟା ତାଲା ଝୁଲେଇଛୁ। ଆଉ ପୁନର୍ବାର ସେ ଶିକ୍ଷକକୁ ଦେଲେ ହିଁ, ଏବେ ଦେବେ, ସେବେ ହିଁ ଏଟା ଚାବି ଖୋଲାଯିବ, ନଚେତ ନାହିଁ। ଏଟା ଦୃଢ଼ ପ୍ରତିଜ୍ଞା କମିଟିର ଏଇଟା।
ଜୟଦେବ ପ୍ରଧାନଙ୍କୁ ଟ୍ରାନ୍ସଫର କରିକି ଏଠି ନେଲେ?
ହଁ।
ତମେ ଜଣେଇଛ? ତମକୁ ଜଣେଇକିରି ତାଙ୍କେ ନେଲେ, ଟ୍ରାନ୍ସଫର କଲା ବେଳକୁ କମିଟି ଜାଣିଛି?
କମିଟି ଜାଣିନାହିଁ ଆଜ୍ଞା।
କମିଟି ଜାଣିନି?
ହଁ, କମିଟି ଜାଣିନାହିଁ ଆଉ HM ବି ଜାଣିନାହାନ୍ତି ତାକୁ।
ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।